କର୍ତ୍ତବ୍ୟ ଆଗରେ ବିପଦକୁ ତୁଚ୍ଛ କରି ଶିକ୍ଷାଦାନ କରୁଥିବା ଢେଙ୍କାନାଳର ବିନୋଦିନୀ ସାମଲ ଏବେ ପାଲଟି ଯାଇଛନ୍ତି ଚର୍ଚ୍ଚାର କାରଣ। ସାପୁଆ ନଦୀରେ ବର୍ଷ ବର୍ଷ ଧରି ପାର ହୋଇ କରିଆସୁଛନ୍ତି ଶିକ୍ଷାଦାନ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା ପ୍ରକାଶ ପାଇଥିଲା। ସ୍ଥାନୀୟ ବିଧାୟିକା ବ୍ରିଜ୍ ଲାଗି 2 କୋଟି ଟଙ୍କା ମଞ୍ଜୁର ହୋଇଛି ବୋଲି କହିଛନ୍ତି। ଏ ସମ୍ପର୍କରେ ସ୍ଥାନୀୟ ବାସିନ୍ଦା ଖୁସି ଜାହିର କରିଛନ୍ତି। ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଦେଇ ବହି ଯାଇଥିବା ଯେଉଁ ସାପୁଆ ନଈ, ଯେଉଁଠି ଦୀର୍ଘ 11 ବର୍ଷ ଧରି 49 ବର୍ଷୀୟ ଯେଉଁ ବିନୋଦିନୀ ସାମଲ ନାମକ ଯେଉଁ ଦିଦି ରହିଛନ୍ତି, ଗୋଟେ ବିପଦ ସଂକୁଳ ଅବସ୍ଥାରେ ଏଠି ପାର ହେଉଥିଲେ ଏବଂ କେବଳ ସେ ନୁହନ୍ତି, କିଛି ପିଲା ମଧ୍ୟ ପାର ହେଉଥିଲେ। ତ ଏ ଖବର ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଲା ବା ଆମ ନ୍ୟୁଜ୍ 18 ଓଡ଼ିଆରେ ପ୍ରକାଶ ପାଇବା ପରେ ସରକାର ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ଏବଂ ଏଠି ଯେଉଁ ସ୍ଥାନୀୟ ବିଧାୟିକା ରହିଛନ୍ତି ସୀମାରାଣୀ ନାୟକ, ଗତକାଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ 2 କୋଟି ଟଙ୍କା ସାଙ୍କସନ ହୋଇସାରିଛି ଏବଂ ଏଠି ଗୋଟେ ବିଜୁ ସେତୁ ମଧ୍ୟ ନିର୍ମାଣ ହେବ। ତ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆମେ ପହଞ୍ଚିଛୁ ସେଇ ସାପୁଆ ନଦୀ ପାଖରେ, ଯେଉଁଠି ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି ଏବଂ ନିଜେ ମଧ୍ୟ ବିନି ଦିଦି ଅଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ଜଣେ ଦିଦି ଅଛନ୍ତି। ତ ସିଧାସଳଖ ଆଲୋଚନା କରିବା ଏବଂ କେତେ ଖୁସି ଅଛନ୍ତି ଏ ଖବର ପ୍ରକାଶ ପରେ ପଚାରିବା। ଦିଦି, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, କାଲି ବିଧାୟିକା ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଠି ଗୋଟେ ବ୍ରିଜ୍ ହେବ। ଆପଣଙ୍କର ଖବର ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଲା ଏବଂ ତାପରେ ଭାଇରାଲ ହେବା ପରେ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି।
ହଁ, ଏଠି ବ୍ରିଜ୍ ହେଲେ ମୁଁ ବହୁତ ଖୁସି, କାରଣ ମୁଁ ଚାରିଖଣ୍ଡ ଗାଁର ତ ଲୋକମାନେ ଯିବା ଆସିବା କରିବେ ନା। ମୁଁ ତ ଆଜିନି କାଲି କେଉଁଠି ବଦଳି ହେଇଯିବି, କିନ୍ତୁ ଏମାନଙ୍କର ସବୁ ସୁବିଧା ହେଇଯିବ।
କେତେ ଖଣ୍ଡ ଗାଁର ଲୋକ ଦିଦି ଉପକୃତ ହେବେ? କେଉଁ କେଉଁ ଗାଁ?
5 ଖଣ୍ଡ, ଗୋଟେ ବଡ଼ ନଡ଼ବ, ସାନ ନଡ଼ବ, କଦମବେରଣା, ଲକ୍ଷ୍ମୀକାନ୍ତପୁର, କାମଧନପୁର।
ନିଶ୍ଚିତ ଭାବରେ 5 ଖଣ୍ଡ ଗାଁର ଲୋକ ଉପକୃତ ହେବେ ବୋଲି କହୁଛନ୍ତି। ଦିଦି, ଆପଣ କ'ଣ କହିବେ? ଆପଣ ବି ଏଠି ଅଛନ୍ତି ଟିଚର ଭାବରେ, କେତେ ବର୍ଷ ହେଲାଣି ଆପଣ ଏମିତି ଯାଉଛନ୍ତି?
5 ବର୍ଷ ହେଲା କାର୍ଯ୍ୟରତା। ମୁଁ ବହୁତ ଗର୍ବିତ ଏଇ ଲୋକମାନଙ୍କୁ ନେଇ। ବହୁତ ହେଲ୍ପଫୁଲ୍ ଏମାନେ। ଏମାନେ ଆମକୁ ବହୁତ ସାହାଯ୍ୟ କରନ୍ତି, ବହୁତ ସହଯୋଗ ମଧ୍ୟ ଦେଇଛନ୍ତି। କିନ୍ତୁ ଏମାନେ ହେଉଛନ୍ତି ବହୁତ ସରଳ ଆଉ ନିରୀହ ଲୋକ। ଏମାନଙ୍କର ଭବିଷ୍ୟତ ଏଇ ନଈ ଆରପଟେ ହିଁ ରହିଯାଇଛି। ତେଣୁ ୟାଙ୍କମାନଙ୍କ ପାଇଁ ଗୋଟିଏ ବ୍ରିଜ୍ ନିହାତି ଆବଶ୍ୟକ। ଆମେ ତ ଆଜି ଅଛୁ, କାଲି ପଳେଇଯିବୁ। ତେଣୁ ନିହାତି ଆବଶ୍ୟକ ଏଠି ଗୋଟିଏ ବ୍ରିଜ୍। ମୋର ତ ଆଉ କମ୍ ଦିନ ପରେ ମୁଁ ରିଟାୟାର୍ଡ଼ କରିବି। ତେଣୁ ନିହାତି ଗୋଟିଏ ବ୍ରିଜ୍ ଏମାନଙ୍କର ମତ ନେଇ କରନ୍ତୁ।
ବହୁତ ଖୁସି, କାହିଁକିନା ଆମେ ଦୀର୍ଘ 20 ବର୍ଷ ହେଲା ସରକାରଙ୍କୁ ଜଣେଇକି ବହୁତ ପ୍ରକାର ଲାଗିଛୁ। 20 ବର୍ଷ ହେଲା ଆମେ 5 ଖଣ୍ଡ ଗାଁର ମିନିମମ୍ ଯଦି ଚାନ୍ଦା କରିଥାନ୍ତୁ, ଏକକାଳୀନ ଗୋଟେ ବ୍ରିଜ୍ ଚାହିଁଲେ ବି କରିପାରିଥାନ୍ତୁ, କିନ୍ତୁ ଆମ ପାଖରେ ଅର୍ଥର ଅଭାବ ଯୋଗୁଁ କରିପାରୁନୁ। ସରକାରଙ୍କୁ ଧାଇଁ ଧାଇଁକା ବର୍ତ୍ତମାନ ବିଜୁ ସେତୁ ଯୋଜନାରେ ଯେଉଁ ଆସିଛି ଆମର ବ୍ରିଜ୍ ହେବା ପାଇଁକି, ତାକୁ ଆମେ ସ୍ୱାଗତ କରୁଛୁ। ତ କାଲି ବିଧାୟିକା ମହୋଦୟା ଯେଉଁ କଥା କହିଲେ ଯେ ବ୍ରିଜ୍ ଆରମ୍ଭ ହେବ, କିନ୍ତୁ ଏଇଟା ତୁରନ୍ତ ଆରମ୍ଭ ହୋଇଗଲେ ଆମ ଏ 5 ଖଣ୍ଡି ଗାଁ ସମ୍ପୂର୍ଣ୍ଣ ଉପକୃତ ହେବେ।
ଏଇଟା ବିଜୁ ସେତୁ ଯୋଜନା ଆଜ୍ଞା, ଆମ ସାପୁଆ ନଦୀରେ ଯଦି ପ୍ରତିଷ୍ଠା କରାଯାଏ, ତାହେଲେ ଏଠି ସବୁ ପ୍ରକାର ଉନ୍ନତି ହେଇପାରିବ, ଗାଁ ଲୋକଙ୍କର ଡେଭଲପ ହେଇପାରିବ, ଗାଁ ଲୋକ ମୂଲ ମଜୁରୀ ପାଇବେ, ପାଠ ପଢ଼ିପାରିବେ, ପିଲା ଯାଇକି ଆମର ସ୍କୁଲ କଲେଜରେ ପାଠ ପଢ଼ିପାରିବେ, ଆଉ ଗମନାଗମନର ସୁବିଧା ହେବ ଆଜ୍ଞା। ସରକାରୀ ମହଲରୁ ଯେଉଁ ଆସୁଛନ୍ତି ଶିକ୍ଷା ବିଭାଗକୁ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ବି ଆରାମରେ ଆଜ୍ଞା ଯାଇପାରିବେ, ଆଉ ଆମ ଭବିଷ୍ୟତ ଆଜ୍ଞା ଉଜ୍ଜଳ ହେବ।
ନିଶ୍ଚିତ ଭାବରେ। ତ ଇଏ ଥିଲେ ଯେଉଁ ସ୍ଥାନୀୟ ଯେଉଁ ଗାଁ ରହିଛି, ଗ୍ରାମବାସୀ ରହିଥିଲେ ଏବଂ ନିଜେ ଦିଦି ମଧ୍ୟ ଆମ ସାଙ୍ଗରେ ଥିଲେ ଏବଂ ଯାହା କହୁଥିଲେ କି ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରକାଶ ପାଇବା ପରେ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ସରକାରୀ ସ୍ତରରେ ଗୋଟେ ପ୍ରକାରର ସେମାନେ ଆଗଭର ହୋଇଛନ୍ତି ଏଠି କେତେ ଶୀଘ୍ର ଗୋଟେ ବିଜୁ ସେତୁ ନିର୍ମାଣ ହେବ ଏବଂ ଗାଁର ଆରପଟେ ଯେଉଁ ରହୁଛନ୍ତି 4-5 ଖଣ୍ଡ ଗାଁର ଆଦିବାସୀ ଏବଂ ହରିଜନ ସମ୍ପ୍ରଦାୟର ଲୋକ ହୁଅନ୍ତୁ ବା ଛୋଟ ଛୋଟ କୁନି କୁନି ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ ଯେଉଁଭଳି ଭାବରେ ତିଆରି ହେଉଛି ସେ ସ୍କୁଲରେ, ବିଜୁ ସେତୁ ହେବା ପରେ ନିଶ୍ଚିତ ଭାବରେ ସମସ୍ତେ ଗୋଟେ ପ୍ରକାର ଖୁସି ଅନୁଭବ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ସରକାରକୁ ଧନ୍ୟବାଦ ମଧ୍ୟ ଦେଉଛନ୍ତି। ତେବେ ଦେଖିବାର ବାକି ରହିଲା କେତେ ଶୀଘ୍ର ଏହି ସାପୁଆ ନଦୀ ଉପରେ ବିଜୁ ସେତୁ ହେଉଛି ଏବଂ ଏଠିକାର ସ୍ଥାନୀୟ ଲୋକମାନଙ୍କର ଭାଗ୍ୟ ଭବିଷ୍ୟତ ବଦଳୁଛି। ଢେଙ୍କାନାଳ ଓଡ଼ାପଡ଼ା ଗାଁ ସାପୁଆ ନଦୀ କୂଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।